ଦର୍ଶକ ବନ୍ଧୁ, ସୃଷ୍ଟି ସର୍ଜନା କରିଛନ୍ତି ବ୍ରହ୍ମଦେବ, ସୃଷ୍ଟିକୁ ପରିଚାଳନା କରୁଛନ୍ତି ଭଗବାନ ଶ୍ରୀବିଷ୍ଣୁ ଏବଂ ଯେତେବେଳେ ଏହି ଉଭୟ ପରିଚାଳନାରେ ତ୍ରୁଟି ବା ବିଭ୍ରାଟ ଦେଖାଯାଏ, ତାହେଲେ ସୃଷ୍ଟିର ବିନାଶର ଦାୟିତ୍ୱ ନିଅନ୍ତି ସ୍ୱୟଂ ମହାଦେବ। ଯୁଗେ ଯୁଗେ ଏହି ତ୍ରିମୂର୍ତ୍ତିକୁ ସମସ୍ତେ ପୂଜା କରି ଆସିଛନ୍ତି ଏବଂ ଖାସ୍ କରି ଶ୍ରୀ ବିଷ୍ଣୁ ତ ସୃଷ୍ଟି ପରିଚାଳନାର ଏମିତି ଏକ ଅଧ୍ୟାୟ ଯାହା ଆମର ବେଦ ମହାଭାରତରେ ଜାଣିବାକୁ ମିଳିଥାଏ, ତାହା ମାନବର କଲ୍ୟାଣ ପାଇଁ, ଧର୍ମର ସଂସ୍ଥାପନ ପାଇଁ, ଏପରିକି ସମ୍ପୂର୍ଣ୍ଣ ମାନବ ଜଗତର କଲ୍ୟାଣ ପାଇଁ ଭଗବାନ 10ଟି ଅବତାର ନେଇଥିବାର ମଧ୍ୟ ଉଲ୍ଲେଖ ହୋଇ। ଯୁଗେ ଯୁଗେ ଭଗବାନ ଅଧର୍ମରୁ ସମଗ୍ର ଜୀବଜଗତ ଓ ପ୍ରାଣୀ ଜଗତକୁ ମୁକ୍ତି ଦେବା ନିମନ୍ତେ ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ନରସିଂହ ଅବତାର, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ ଆଦି ଇତ୍ୟାଦି 9ଟି ଅବତାର ଧାରଣ କରିଥିଲେ। କିନ୍ତୁ ଭଗବାନଙ୍କର ବାକି ରହିଯାଇଛି କଳ୍କି ଅବତାର। ଏଇ ଯେଉଁ ଦଶମ ଅବତାର, ଏହା ସମଗ୍ର ବିଶ୍ୱ ପାଇଁ ଏକ ଅପେକ୍ଷିତ ଅବତାର। କାରଣ କଳ୍କି ଅବତାରରେ ହିଁ ଭଗବାନ ଯେତେବେଳେ ଏହି ଭୂମଧ୍ୟରେ ପ୍ରବେଶ କରିବେ, ଜନ୍ମ ନେବେ ଏବଂ କଳି ରାକ୍ଷସକୁ ବଦ୍ଧ କଲା ପରେ ଏହି କଳିଯୁଗର ଅନ୍ତ ହେବାର ଅନେକ ପ୍ରକାରର ତଥ୍ୟ ଆମର ପୁରାଣ, ବେଦ, ଗୀତା ଆଦି ଇତ୍ୟାଦିରେ ବର୍ଣ୍ଣନା ହୋଇସାରିଛି। ପ୍ରଶ୍ନ ଉଠୁଛି, ଭଗବାନ କଳ୍କି ଅବତାରରେ ଜନ୍ମ ନେଲା ପରେ କାହାକୁ ବଦ୍ଧ କରିବେ? କିଏ ସେଇ କଳି ପୁରୁଷ? କେମିତି ହେବ କଳିଯୁଗର ଅନ୍ତ? ଏବଂ କଳିଯୁଗର ଅନ୍ତ ହେବା ପାଇଁ ଭଗବାନଙ୍କର ଜନ୍ମ କେଉଁଠି ହେବେ, କେଉଁ ଜାଗାରେ ହେବେ ଏବଂ କେମିତି ଭାବରେ ଏହି ସମ୍ପୂର୍ଣ୍ଣ କଳିଯୁଗର ଅନ୍ତ ହେବ? ଏ ସମ୍ବନ୍ଧରେ କଥା ହେବା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଅଧର୍ମର ଭାର ବଢ଼ିଯାଏ, ସେତେବେଳେ ଭଗବାନ ସ୍ୱୟଂ ପ୍ରକଟ ହୋଇ ଏହି ଅଧର୍ମରୁ ପୃଥିବୀକୁ ବା ବିଶ୍ୱକୁ, ପ୍ରାଣୀ ଜଗତକୁ ମୁକ୍ତି ଦିଅନ୍ତି। ଏହା ଭଗବତ ଗୀତାରେ ମଧ୍ୟ ଭଗବାନ ସ୍ପଷ୍ଟ ରୂପରେ ଉଲ୍ଲେଖ କରିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏବେ ଯେଉଁ ସାମ୍ପ୍ରତିକ ସମୟ ଚାଲିଛି, ଯେଉଁ ଘୋର କଳିଯୁଗ ବୋଲି କୁହାଯାଉଛି, ଏହା ପୂର୍ବରୁ 4ଟି ଯୁଗ ଥିବାର ଆମେ ଜାଣିଥିଲେ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ କଳିଯୁଗରେ ଭଗବାନ କେବେ ଜନ୍ମ ନେବେ, କଳ୍କି ଅବତାର କେବେ ଆସିବ ଏବଂ କେବେ କଳିଯୁଗର ଅନ୍ତ ହେବ, ଏ ସମ୍ବନ୍ଧରେ ଏହି କଳି ପୁରୁଷଟି କିଏ ଯାହାକୁ ଭଗବାନ ବଦ୍ଧ କରିବେ, ଏହି ପ୍ରସଙ୍ଗ ଉପରେ ଯଦି ଆମେ ଚିନ୍ତା କରିବା, ତାହେଲେ ଏହି କାହାଣୀ ଆରମ୍ଭ ହୁଏ ଦୁର୍ବାସା ଋଷିଙ୍କ ଠାରୁ ବୋଲି ଆମେ ଜାଣିପାରିବା। ଇନ୍ଦ୍ରଦେବ ଏକ ଅସୁରକୁ ବଦ୍ଧ କରିବା ପାଇଁ ଯାଇଥିଲେ ଏବଂ ସେତେବେଳେ ପର୍ଯ୍ୟନ୍ତ ସ୍ୱର୍ଗରେ ପହଞ୍ଚି ନଥିଲେ, ଯେତେବେଳେ ଥରେ ଇନ୍ଦ୍ରଙ୍କୁ ଦେଖା କରିବା ପାଇଁ ଦୁର୍ବାସା ମହର୍ଷି ପହଞ୍ଚିଥିଲେ ଇନ୍ଦ୍ର ଦରବାର। ଜାଣିବାକୁ ପାଇଲେ ଇନ୍ଦ୍ରଦେବ ଏପର୍ଯ୍ୟନ୍ତ ଅସୁରକୁ ବଦ୍ଧ କରି ଫେରି ନାହାନ୍ତି। କିନ୍ତୁ ହଠାତ୍ ଦୁର୍ବାସା ଋଷିଙ୍କୁ ଖବର ମିଳିଲା କି ଏହି ଅସୁରକୁ ବଦ୍ଧ କରି ଇନ୍ଦ୍ରଦେବ ଆସୁଛନ୍ତି। ରାସ୍ତାରେ ହିଁ ମହର୍ଷି ଇନ୍ଦ୍ରଦେବଙ୍କୁ ସାକ୍ଷାତ କଲେ ଏବଂ ବିଜୟର ଉପହାର ଭାବେ ଏକ ଫୁଲମାଳା ଇନ୍ଦ୍ରଦେବଙ୍କୁ ଦେଇଥିଲେ। ଦୁର୍ବାସା ଋଷିଙ୍କ ଦେଇଥିବା ଫୁଲ ହାରଟିକୁ ସେ ନିଜ ବେକରେ ପକାଇବା ଭୁଲି ଯାଇଥିଲେ ଏବଂ ତରତରରେ ନିଜ ହାତୀର ଶୁଣ୍ଢ ଉପରେ ରଖିଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଇନ୍ଦ୍ର ସଭାରେ ଦୁର୍ବାସା ପ୍ରବେଶ କଲେ, ଦେଖିଲେ ସେ ଦେଇଥିବା ଉପହାରଟି ହାତୀର ତଳେ ପଶିଛି। ଅବିଳମ୍ବେ ସବୁ ଘଟଣା ଜାଣିବା ପରେ କ୍ରୋଧରେ ଜର୍ଜରିତ ହୋଇ ଇନ୍ଦ୍ରଦେବଙ୍କୁ ଶାପ ଦେଲେ। ଇନ୍ଦ୍ରଦେବ ଶାପଗ୍ରସ୍ତ ହେବା ପରେ ଇନ୍ଦ୍ରଦେବଙ୍କ ସହ ଦେବତାମାନେ ବି କ୍ଷୀଣ ହେବାରେ ଲାଗିଲେ। ଏହାର ସମାଧାନ ପାଇଁ ସିଧାସଳଖ ପହଞ୍ଚିଲେ ଭଗବାନ ଶ୍ରୀବିଷ୍ଣୁଙ୍କ ପାଖରେ। ସମସ୍ତ ବୃତ୍ତାନ୍ତ ଭଗବାନ ଶ୍ରୀବିଷ୍ଣୁ ଶୁଣିବା ପରେ ଦେବତାମାନଙ୍କୁ କହିଥିଲେ କି ଏକ ମନ୍ଥନର ଆବଶ୍ୟକତା ରହିଛି, ଏକ ସମୁଦ୍ରର ମନ୍ଥନର ଆବଶ୍ୟକତା ରହିଛି ଏହାର ସମାଧାନ ପାଇଁ। ବିଷ୍ଣୁଙ୍କର ପରାମର୍ଶରେ ମନ୍ଦର ପର୍ବତକୁ ମନ୍ଥନ କରିବା। ବିଷ୍ଣୁଙ୍କ ପରାମର୍ଶରେ କ୍ଷୀରସାଗରରେ ଏକ ସମୁଦ୍ର ମନ୍ଥନର ପର୍ଯ୍ୟାୟ ଆରମ୍ଭ ହେଲା। ତେବେ ଏହି ମନ୍ଥନ ପାଇଁ ଏକ ବ୍ୟାପକ ଖମ୍ବର ଆବଶ୍ୟକତା ଥିବାରୁ ମନ୍ଦର ପର୍ବତକୁ ହିଁ ଚିହ୍ନିତ କରାଗଲା ଏବଂ ଏହାକୁ ଯେଉଁ ମନ୍ଥନ କରାଯିବ, ଦେବତାଙ୍କ ଅପର ପାର୍ଶ୍ୱରେ କିଏ ରହିବ, ଏ ନେଇ ଏକ ଆଲୋଚନା ଚାଲିଲା। ଏହା ପରେ ପରେ ଅସୁରଙ୍କ ରାଜା ବଳି ରାଜାଙ୍କୁ ଅନୁରୋଧ କରାଗଲା କି ସେ ଅପର ପାର୍ଶ୍ୱରେ ରହିଲେ ଏହି ମନ୍ଥନ ହୋଇପାରିବ।
ପ୍ରଥମେ ତ ବଳି ରାଜା ସମୁଦ୍ର ମନ୍ଥନ ପାଇଁ ମନା କରିଥିଲେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଶୁକ୍ରାଚାର୍ଯ୍ୟ, ଯିଏକି ଦେବତାଙ୍କ ଗୁରୁ, ତାଙ୍କରି ପରାମର୍ଶରେ ବଳି ରାଜା ଏହି ସମୁଦ୍ର ମନ୍ଥନ ପାଇଁ ନିଜର ଆଗ୍ରହ ପ୍ରକାଶ କଲେ। ଏହା ପରେ ପରେ ବିଷ୍ଣୁଙ୍କର ଉପଦେଶ ଅନୁଯାୟୀ ଗରୁଡ଼ ଦେବତା ନିଜର ଥଣ୍ଟରେ ହିଁ ମନ୍ଦର ପର୍ବତକୁ ଉଖାଡ଼ି ଆଣି କ୍ଷୀର ସମୁଦ୍ରରେ ରଖିଦେଲେ। ସର୍ପରାଜ ବାସୁକୀଙ୍କୁ କରାଗଲା ରସି ବା ଦଉଡ଼ି ଏବଂ ତାଙ୍କର ମୁଣ୍ଡପଟକୁ ଭିଡ଼ିଲେ ଅସୁରମାନେ ଏବଂ ଅଣ୍ଟାରୁ ତଳ ପର୍ଯ୍ୟନ୍ତ ଭିଡ଼ିବାକୁ ଲାଗିଲେ ଦେବତାମାନେ। ମନ୍ଥନ ଆରମ୍ଭ ହେଲା କ୍ଷୀରସାଗରରେ ଏବଂ ପରେ ପରେ ପ୍ରଥମେ ବାହାରିଲା ହଳାହଳ ବିଷ ଏବଂ ଏହି ମନ୍ଥନରେ ପ୍ରଥମେ ବାହାରିଲା ହଳାହଳ ବିଷ। ଏହି ବିଷର ପ୍ରକୋପ ଏତେ ଥିଲା ଯେ ଉଭୟ ଦେବତା ଏବଂ ଅସୁରମାନେ ହିଁ ଏହି ବିଷର ଜ୍ୱାଳାକୁ ସହ୍ୟ କରିପାରିନଥିଲେ। ଏହା ଏକ ଧ୍ୱଂସ ଆଡ଼କୁ ଗତି କରୁଥିବା ବେଳେ ହଠାତ୍ ସେଠାରେ ଆବିର୍ଭାବ ହେଲେ ମହେଶ୍ୱର ଏବଂ ଉଭୟ ରାକ୍ଷସ ଏବଂ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଏହି ହଳାହଳ ବିଷକୁ ସେ ପାନ କରିଦେଇଥିଲେ। କିନ୍ତୁ ମହାଦେବଙ୍କ ପାଇଁ ବି ଏହି ବିଷପାନ ଅତ୍ୟନ୍ତ କଷ୍ଟଦାୟୀ ହୋଇଥିଲା। ଏହା ପରେ ପରେ ପରିସ୍ଥିତିକୁ ଦେଖି ମା ଶକ୍ତି ଠାକୁରାଣୀ ପାର୍ବତୀ ମହାଦେବଙ୍କ କଣ୍ଠରେ ହାତ ରଖିଦେଇଥିଲେ। ଫଳରେ ବିଷ କଣ୍ଠରୁ ତଳକୁ ଯାଇପାରିନଥିଲା। ବିଷର ପ୍ରକୋପରେ ମହାଦେବଙ୍କର କଣ୍ଠ ସମ୍ପୂର୍ଣ୍ଣ ନୀଳ ପଡ଼ିଯାଇଥିଲା। ଏହା ପରଠାରୁ ମହାଦେବଙ୍କୁ ନୀଳକଣ୍ଠ ବୋଲି ମଧ୍ୟ ଡକାଯାଇଥିଲା। ରାକ୍ଷସ ଏବଂ ଦେବତାଙ୍କ ମଧ୍ୟରେ ସନ୍ଧି ହୋଇଥିଲା ବା ଚୁକ୍ତି ହୋଇଥିଲା କି ସମୁଦ୍ର ମନ୍ଥନରେ ଯାହା ମିଳିବ ସେଥିରୁ ଅଧା ଅଧା ଦେବତା ଏବଂ ଅଧା ଅଧା ରାକ୍ଷସମାନେ ପାଇବେ। ଏହି ହିସାବରେ ପୁଣି ଥରେ ଏହି ମନ୍ଥନକୁ ଜୋରଦାର କରାଗଲା। ମନ୍ଥନରୁ ବାହାରିଲା କାମଧେନୁ ଗାଈ। ଏହି ଗାଈଟିକୁ ଋଷିଙ୍କୁ ଦିଆଗଲା। ଏହା ପରେ ପରେ ଉଚ୍ଚେତ୍ୱ ଅଶ୍ୱ ବାହାରିଲା, ଯାହାକୁ ମହାରାଜ ବଳିଙ୍କୁ ଦିଆଗଲା। ଐରାବତ ହାତୀ ବାହାରିଲା, ଦେବତା ବା ଇନ୍ଦ୍ର ଦେବତାଙ୍କୁ ଏହା ସମର୍ପିତ କରାଗଲା। କୌସ୍ତୁଭମଣି ଭଗବାନ ଶ୍ରୀବିଷ୍ଣୁ ନିଜେ ଧାରଣ କଲେ। ସଞ୍ଜୀବନୀ ବୁଟି, ଯାହା ପୃଥିବୀରେ ଅବସ୍ଥାପିତ ହେବା ପାଇଁ ଛାଡ଼ି ଦିଆଗଲା। ଏହା ପରେ ପରେ ଲକ୍ଷ୍ମୀ ଠାକୁରାଣୀ ବାହାରିଲେ। କିନ୍ତୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ଦେଖି ଉଭୟ ଦେବତା ଏବଂ ରାକ୍ଷସମାନେ ନିଜ ପଟକୁ ନେବା ପାଇଁ ଜିଦ୍ ଧରି ବସିଲେ। ଫଳରେ ଲକ୍ଷ୍ମୀ ଠାକୁରାଣୀ ଉଭୟଙ୍କର ଜିଦ୍କୁ ନ ରଖି ଶ୍ରୀ ବିଷ୍ଣୁଙ୍କୁ ହିଁ ଚୟନ କରିଥିଲେ ଏବଂ ବିଷ୍ଣୁଙ୍କ ପାଖରେ ହିଁ ରହିଥିଲେ। ଏହାପରେ ପରେ ଚନ୍ଦ୍ରମା ବାହାରିଲେ, ଯାହାଙ୍କୁ ଭୋଳେନାଥଙ୍କୁ ଦିଆଗଲା। ପାରିଜାତ ଏବଂ କଳ୍ପବୃକ୍ଷ ବାହାରିଲା, ଯାହାକୁ ସ୍ୱର୍ଗରେ ସ୍ଥାପିତ କରାଗଲା। ଏହାପରେ ପରେ ବାହାରିଥିଲେ ରମ୍ଭା, ଯାହାଙ୍କୁ ସ୍ୱର୍ଗରେ ଅପ୍ସରା ଭାବରେ ଅବସ୍ଥାପିତ କରାଗଲା। ବାରୁଣୀ ଦେବୀ ଏବଂ ସୁରାଦେବୀ ବାହାରିବା ପରେ ଏହା ଅସୁରମାନଙ୍କ ଆଡ଼କୁ ଚାଲିଗଲା। ଧନ୍ୱନ୍ତରୀ ପରିଶେଷରେ ଅମୃତ କଳସ ନେଇ ଉଭା ହେଲେ। ଏହି ଅମୃତ ପାଇଁ ଚାଲିଲା ଜୋରଦାର ଜିଦ୍, କାରଣ ଅସୁରମାନେ ବି ଜାଣିଥିଲେ କି ଅମୃତ ପାନ ପରେ ସେମାନେ ଅମର ହୋଇଯିବେ। ଏହି ଦୃଷ୍ଟିକୋଣରୁ ଯେତେବେଳେ ଭିଡ଼ାଭିଡ଼ି ଜୋର ହୋଇଥିଲା, ସେତେବେଳେ ଏହି କଳସରୁ 2-3 ବୁନ୍ଦା ସମୁଦ୍ରରେ ନିକ୍ଷେପ ହୋଇଥିଲା, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ଉଜ୍ଜୈନ, ନାସିକ ଏବଂ ଆହ୍ଲାବାଦରେ ପତିତ ହୋଇଥିବାର କୁହାଯାଏ। ପ୍ରତି 12 ବର୍ଷରେ ଥରେ ଏହି ଅମୃତ ବାହାରକୁ ବାହାରି ଆସେ ଏବଂ ଏହି ସମୟରେ ସ୍ନାନ କଲେ ମଣିଷର ମୁଖ୍ୟ ନିର୍ବାଣ ସହ ଶାରୀରିକ ଯେତେକ ରୋଗ ବା ପୀଡ଼ା ରହିଛି, ଏହା ଦୂରୀଭୂତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଏହି ବୁନ୍ଦା ଭିତରୁ ଆଉ କିଛି ବୁନ୍ଦା ମଧ୍ୟ ସମୁଦ୍ର ଉପରେ ପଡ଼ିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରଥମେ ଯେତେବେଳେ ଏହି ମନ୍ଥନରୁ ହଳାହଳ ବିଷ ବାହାରିଥିଲା, ଏହି ବିଷର ଏତେ ପ୍ରକୋପ ଥିଲା ଯେ ଏହାର 2-3 ବୁନ୍ଦା ଅସୁରମାନଙ୍କ ପଟରେ ଭାଗ ନେଇଥିବା କଳି ଅସୁର ଉପରେ ପଡ଼ିଥିଲା। ତତ୍କ୍ଷଣାତ୍ ଧ୍ୱଂସ ହୋଇଯାଇଥିଲା କଳି ଅସୁର। ଏହା ପରେ ପରେ ଯେତେବେଳେ ଅମୃତର 2-3 ବୁନ୍ଦା ସମୁଦ୍ର ଉପରେ ପଡ଼ିଥିଲା, ଏହା ପାତାଳକୁ ଗତି କରିଥିଲା ଏବଂ ପାତାଳରେ ହିଁ ଏହାକୁ ପାନ କରିଥିଲା କଳି ଅସୁର। କିନ୍ତୁ କଳି ଅସୁର ଏବେ ଭୌତିକ ଭାବରେ ଜନ୍ମ ନେବାର କୌଣସି ସମ୍ଭାବନା ହିଁ ଦେଖାଯାଇ ନଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ କଳି ଅସୁର ବାହାରିବାର ସମସ୍ତ ପ୍ରକାରର ପ୍ରକ୍ରିୟା କିନ୍ତୁ ଧୀରେ ଧୀରେ ଦେଖିବା ଆରମ୍ଭ ହୋଇଥିଲା ଏବଂ ପରିଶେଷରେ ଧୀରେ ଧୀରେ ଘୋର କଳିଯୁଗ କାଳରେ ମଣିଷର ପାପ ମଧ୍ୟ ସେମିତି ମାତ୍ରାରେ ବୃଦ୍ଧି ପାଇବାର ଏବେ ଆମେ ଲକ୍ଷ୍ୟ କରିଛେ। ତେଣୁ ଏହି ଦୃଷ୍ଟିକୋଣରୁ କଳି ପୁରୁଷ ବା କଳି ରାକ୍ଷସ ଭୌତିକ ସ୍ତରରେ ଦେଖା ନଗଲେ ବି ଏହା ଧୀରେ ଧୀରେ ସମଗ୍ର ଜୀବଜଗତକୁ ବିଭିନ୍ନ ବାଟରେ ଆକ୍ରାନ୍ତ କରୁଥିବାର ଦେଖାଯାଉଛି।
ଦିନକୁ ଦିନ ଯେତେ ଯାଉଛି ସେତିକି ସେତିକି ପୃଥିବୀ ଏକ ଧ୍ୱଂସ ଆଡ଼କୁ ଗତି କରୁଥିବାର ମଧ୍ୟ ନଜିର ରହିଛି। ତେଣୁ ଏହି ପାପ ଭାର ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ଭଗବାନ କଳ୍କି ଅବତାରରେ ଜନ୍ମ ନେବାର ଦେଖାଦେଇଛି ଏବଂ ଜନ୍ମ ନେଲା ପରେ ସେ ନିଜର 64 ଗୁଣର ସମାହାରରେ ଆକ୍ରମଣ କରିବେ କଳି ପୁରୁଷକୁ ବା କଳି ରାକ୍ଷସକୁ ଏବଂ କଳି ରାକ୍ଷସକୁ ବଦ୍ଧ କରି କଳିଯୁଗର ଏକ ଅନ୍ତ ଘଟିଲା ପରେ ପୁଣି ଥରେ ସତ୍ୟ ଯୁଗର ଅବସ୍ଥାପିତ ହେବ ବୋଲି କୁହାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି କଳି ରାକ୍ଷସ କେଉଁ ରୂପରେ ଭଗବାନଙ୍କ ସାମ୍ନାରେ ଉଭା ହେବ? କୁହାଯାଉଛି କି ମଣିଷମାନେ ହିଁ ଏହି କଳି ରାକ୍ଷସର ପ୍ରଭାବରେ ଆକ୍ରାନ୍ତ ହୋଇ ସମସ୍ତେ ଗୋଟିଏ ଗୋଟିଏ କଳି ରାକ୍ଷସ ପାଲଟିଯିବେ ଏବଂ ଅଧର୍ମ ଏତେ ମାତ୍ରାରେ ବଢ଼ିଯିବ ଯେ ଭଗବାନ ଏହି ସମସ୍ତ ପାପୀ ପୁରୁଷଙ୍କୁ ବଦ୍ଧ କରି ଏହି ଯୁଗର ଅନ୍ତ ଘଟାଇବେ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଯେତିକି ସମୟ ବଢ଼ୁଛି ସେତିକି ସେତିକି ଭଗବାନଙ୍କ ନୂତନ ଅବତାରର ସମୟ ପାଖେଇ ଆସୁଛି। ଆଗାମୀ ଦିନରେ ଭଗବାନ କଳ୍କି ଅବତାରରେ ଜନ୍ମ ହୋଇ ଏହି ଯୁଗର ପରିବର୍ତ୍ତନ କଲା ପରେ ସମ୍ପୂର୍ଣ୍ଣ ହୋଇଯିବ ଭଗବାନ ବିଷ୍ଣୁଙ୍କର 10ଟି ଅବତାର।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।